ବାବା କ୍ରିଏସନ୍ ଚ୍ୟାନେଲ୍ ତରଫରୁ ଆଜି ବାବା ଜନ୍ମପୀଠ ଖେଡ଼ାଗଡ଼ ମଠ ପରିଚିତି ଦେବି ଏବଂ ବାବାଙ୍କ ବିଷୟରେ କିଛି ପରିଚୟ ଦେବି ଏବଂ ବାବା ବିଷୟରେ ଆଜି ମଠର ପରିଚାଳକ ଶ୍ରୀଯୁକ୍ତ ପାର୍ଶ୍ୱ ଦାସ ବାବାଜୀ ଆମକୁ ପରିଚୟ ଦେବେ। ନମସ୍କାର ଦିଅନ୍ତୁ।
ନମସ୍କାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସାପଟଣା ପଞ୍ଚାୟତର ବାଲିସାପଟଣା କେରଡ଼ାଗଡ଼ ଠାରେ ବାବାଙ୍କର ଜନ୍ମ। ଇଏ ହେଉଛି ବାବାଙ୍କର ଜନ୍ମପୀଠ ଆଶ୍ରମ। ଏ ଆଶ୍ରମରେ ବାବାଙ୍କର ଏ ଯେଉଁ ବିଗ୍ରହ ଆପଣମାନେ ଦେଖୁଛନ୍ତି, ବାବାଙ୍କର ବିଗ୍ରହ, ବାବାଙ୍କର ମାଆଙ୍କର ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର କରି ଅଷ୍ଟଧାତୁରେ ବାବାଙ୍କ ଜେସନ ତିଆରି କରିଥିଲେ ଏବଂ ଏ କିମ୍ବଦନ୍ତୀ ଆମେ ପୁରୁଣା। ଆଉ ଏଇ ଯେଉଁ ବିଛଣା ଦେଖୁଛନ୍ତି, ଏପଟେ ବିଛଣାରେ ବାବା ସେ ସମୟରେ ଶୟନ କରୁଥିଲେ। ଏବଂ ତାପରେ ଏଇ ଯେଉଁ ବିଗ୍ରହ ଆପଣମାନେ ଦେଖୁଛନ୍ତି, ଏ ବାବାଙ୍କର ସମୟର ବିଗ୍ରହ। ବାବାଙ୍କର ଏ ବିଗ୍ରହ ଏଠି ଉପସ୍ଥାପନ ପରେ ବାବା ଓଡ଼ିଶାର ଅନେକ କୋଣ ଅନୁକୋଣରେ ଅଖଣ୍ଡ ନାମ ପ୍ରଚାର କରିଥିଲା ବେଳେ କେରଡ଼ାଗଡ଼ ଜନ୍ମପୀଠରେ ବାବାରେ ଏଠାରେ ଅଖଣ୍ଡ ନାମ ପ୍ରତିଷ୍ଠା ନ ହୋଇଥିଲେ ମଧ୍ୟ ବାବାଙ୍କ ଶତବାର୍ଷିକୀ ଉପଲକ୍ଷେ ସଚିନନ୍ଦନଙ୍କର ବିଗ୍ରହ 1991 ମସିହାରେ ଯେତେବେଳେ ପ୍ରତିଷ୍ଠା କରାଗଲା ବାଲିସାପଟଣା ବାବାଙ୍କର ଜନ୍ମସ୍ଥାନରେ, ସେହି ସମୟରେ ଏ ଆଶ୍ରମରେ ଅଖଣ୍ଡ ନାମ ପରିଚାଳିତ ହେଉଅଛନ୍ତି। ଏବେ ମୋ ଅଛନ୍ତି, ମୋ ସାମ୍ନାରେ ଯିଏ ଅଛନ୍ତି ନୀଳମଣି ଦାସ, ସେ ହେଉଛନ୍ତି ଏ ଆଶ୍ରମର କାର୍ଯ୍ୟକାରୀ ସଭାପତି। ସେ ହେଉଛନ୍ତି ତାଙ୍କ ପାଖରେ ଯିଏ ଅଛନ୍ତି ବାବା କ୍ରିଏସନର ୟୁଟ୍ୟୁବର ପରିଚାଳକ ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ମା, ସେ ଆମ ମଠର ସଦସ୍ୟା। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ତାଙ୍କର ଆଉ ଟିକିଏ ଅଲଗା ପରିଚୟ ଅଛି, ଯାହାକି ବାବାଙ୍କ ମାଆଙ୍କ ପାଖରେ ବହୁତ ଦିନ ସେବା କରିଛନ୍ତି ଏବଂ ମାଆଙ୍କର ଯତ୍ନ ବହୁତ ଦିନ ନେଇଛନ୍ତି। ମାଆଙ୍କର ପୁଅ ଭଳି ଇଏ ବହୁତ ଦିନ ଏଠି ଥିଲେ। ଇଏ ଆଶ୍ରମ ବିଷୟରେ ଆମେ ତାଙ୍କଠୁ ବହୁତ ବହୁତ କଥା ଶୁଣିଛୁ ଏବଂ ଜାଣିଛୁ। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ନାରାୟଣ ଦାସ ବାବାଜୀ, ସେ ହେଉଛନ୍ତି, ସେ ବହୁତ ଦିନ ପଶ୍ଚିମବଙ୍ଗରେ ବିତେଇଲା ପରେ ଏଠି ଆମ ପାଖରେ ଜଗନ୍ନାଥ ଧାମରେ କିଛି ଦିନ ବିଶେଷ ଭାବରେ କାମ କରିଥିଲେ ଏବଂ ତାପରେ ଆମ ଆଶ୍ରମରେ ସେ ବର୍ତ୍ତମାନ ନାମସେବକ ଭାବରେ ଅଛନ୍ତି। କୃଷ୍ଣ ଭାଇ, ସେ ଜଣେ ସଦସ୍ୟ ଏବଂ ବାବାଙ୍କର ଦୀକ୍ଷିତ ମଧ୍ୟ। ତେଣୁ ମୁଁ ଏବେ ଆପଣମାନଙ୍କୁ ବାବାଙ୍କର ଅଖଣ୍ଡ ନାମ ଗୃହକୁ ନେଇଯାଉଛି। ଇଏ ହେଉଛନ୍ତି ଆମର ବାବାଙ୍କର ଦେଖୁଥିବେ, ଇଏ ହେଉଛନ୍ତି ବାବାଙ୍କର ନାମର ଅଖଣ୍ଡ ନାମ ମଣ୍ଡପ। ଇଏ ହେଉଛି ଅଖଣ୍ଡ ଦୀପ। ତା ସହିତ 1981 ମସିହା ଠାରୁ ବାବାଙ୍କର ଅଖଣ୍ଡ ନାମ ଚାଲିଛି, ଯାହାକି ଏବେ ସୁଦ୍ଧା ରାତି ଦିନ 24 ଘଣ୍ଟା ଅଖଣ୍ଡ ନାମ ଚାଲେ ଏବଂ ଅଖଣ୍ଡ ଦୀପ ଜଳି ରହେ। ଏଠି ଅଖଣ୍ଡ ନାମ ସେବାରେ କିଛି ସେବକ ବାଁ ପାଖରେ ଅଛନ୍ତି, ଯେଉଁମାନେ କି ଅଖଣ୍ଡ ନାମ ସେବା ଦାୟିତ୍ୱରେ ଅଛନ୍ତି ଆଉ ସେବା ମଧ୍ୟ କରନ୍ତି। ତା ସଙ୍ଗେ ସଙ୍ଗେ ଏପଟେ ଦେଖନ୍ତୁ, ଆମର ମହାବୀର ହନୁମାନ ବର୍ତ୍ତମାନ ଦକ୍ଷିଣ ପଟରେ ଦକ୍ଷିଣ ଆସନରେ ବସିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ, ବର୍ତ୍ତମାନ ଚୈତନ୍ୟ ମହାପ୍ରଭୁ, କୃଷ୍ଣ ଏବଂ ଜଗନ୍ନାଥ ତିନୋଟି ବିଗ୍ରହ ଏକ ସଙ୍ଗରେ ଗୋଟିଏ ଫଟୋ ମଧ୍ୟରେ ଅଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ଚୈତନ୍ୟ ମହାପ୍ରଭୁ, ଯିଏକି ଅଖଣ୍ଡ ନାମର କର୍ତ୍ତା ବା ନାମର ମାଲିକ, ସେଇ ନାମର ମାଲିକକୁ ବାବା ଦେଖୁଛନ୍ତି, ଏ ବିଗ୍ରହ ମଧ୍ୟ ବାବା ସ୍ୱହସ୍ତରେ ପ୍ରତିଷ୍ଠା କରିଛନ୍ତି ବାବାଙ୍କ ଜନ୍ମସ୍ଥାନ ବାଲିସାପଟଣାରେ। ବାବାଙ୍କର ଏ ହେଉଛନ୍ତି ବାବାଙ୍କ ବିଗ୍ରହ। ଆଉ ଦେଖନ୍ତୁ, ଆମର ଗୋମାତାଙ୍କର ଯେଉଁ ବିଗ୍ରହ ଅଛନ୍ତି, ଏଠି ସମସ୍ତ ଦେବାଦେବୀ ଗୋମାତାଙ୍କ ଦେହରେ ଶରୀର ଅଛନ୍ତି ବିଦ୍ୟମାନ, ଏହା ମଧ୍ୟ ଦେଖି ନିଅନ୍ତୁ। ଏପଟେ ବାବାଙ୍କ ମୁଣ୍ଡ ଉପରେ ଯିଏ ଅଛନ୍ତି ସେ ହେଉଛନ୍ତି ଗୁରୁ ବାବାଜୀ ରାମଦାସ ମହାରାଜ, ଯିଏକି ରାଧାରମଣ ଦେବ ବା ବଡ଼ ବାବାଜୀ ମହୋଦୟ, ଯିଏକି ସଂସାରରେ ଚୈତନ୍ୟ ମହାପ୍ରଭୁ ନାମ ପ୍ରତିଷ୍ଠା କଲା ପରେ ସଂସାରରେ ବିତରଣ କଲେ ଏବଂ ତାଙ୍କଠାରୁ ବାବାଜୀ ରାମଦାସ ମହାରାଜ ତାଙ୍କେ ବୃନ୍ଦାବନରେ ପ୍ରଥମ ବାବାଙ୍କ ବୃନ୍ଦାବନ ଆସି ଓଡ଼ିଶାରେ ବୁଲି ବୁଲି ଆଶ୍ରମ ବାରିପଦା, ମାଳ, କୋରଡ଼, କାକଟପୁର, କଟକର ଶ୍ୟାମସୁନ୍ଦର ମଠ ଏବଂ କଟକର ପାରସର ସାହି ବାବାଙ୍କ ସମାଧିପୀଠ, ତାପରେ ସଙ୍ଗେ ସଙ୍ଗେ ଭୁବନେଶ୍ୱର 9 ନମ୍ବର ଏବଂ ପୁରୀର ଆମର ନରେନ୍ଦ୍ର ପୋଖରୀର କୋଣରେ ବାବାଙ୍କର ଅଖଣ୍ଡ ଭବନ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଭଦ୍ରକର ରାଜଗଡ଼ ପୋଖରୀ ଏବଂ ରାଉରକେଲାର ଆମର ଗୋଦଦାସ ନିକଟ ପାହାଡ଼ ଉପରେ ବାବା ଏବଂ ଆମର ଓଡ଼ିଶା ବାହାରେ ମଧ୍ୟ ଉତ୍ତରପ୍ରଦେଶର ଆମର ରମଣରତିର ତେଣୁ ବାବା ଅନେକ ଜାଗା ବୁଲି ବୁଲି ପାଦରେ ଚାଲି ଚାଲି ଏ ଅଖଣ୍ଡ ନାମକୁ ଏ ଦେଶରେ ପ୍ରଚାର କରିଯାଇଛନ୍ତି। ତେଣୁ ଆମର ଏ ଯେଉଁ ମାଆମାନେ ଆମ ପାଖରେ ଅଛନ୍ତି, ଏମାନେ ହେଉଛନ୍ତି ଆମ ମଠର ସବୁ ଅନ୍ତେବାସୀ ବା ମହିଳା ସଦସ୍ୟ। ଏମାନେ ସବୁ ଆମ ଆଶ୍ରମର ସହିତ ଜଡ଼ିତ। ସମସ୍ତ କାମ କାର୍ଯ୍ୟରେ ଏମାନେ ଆମ ସହିତ ଜଡ଼ିତ ଥାନ୍ତି। ତେଣୁ ମୁଁ ଆପଣମାନଙ୍କୁ ଆଜି ଏତିକି ଦେଖାଉଛି। ଏହାପରେ ଆପଣମାନେ ଦେଖିବେ ହସ୍ତରେ ପ୍ରତିଷ୍ଠିତ ସଚିଦାନନ୍ଦ ମହାପ୍ରଭୁଙ୍କ। ଜୟ ବାବା। ମହାପ୍ରଭୁଙ୍କର ଝୁଲଣ ସକାଳେ ମହାପ୍ରଭୁ ଆସିବେ, ତାପରେ ଆମର ମହାପ୍ରସାଦ ସେବନ ବା ଧୂପ ବରଧୂପ ଲାଗି ଭକ୍ତମାନଙ୍କ ଇଏ ହେଉଛି ଜନ୍ମପୀଠର ଠାକୁର ରାଧା ମଦନ ମୋହନଜୀଉ ବାବାଙ୍କ ସମୟର ବାବା କିମ୍ବଦନ୍ତୀ ଶୁଣୁଛୁ। ମା ସେ ମୂର୍ତ୍ତି ତିଆରି କରିଥିଲେ। ସେ ମୂର୍ତ୍ତି ମଧ୍ୟ ବାବାଙ୍କର ଏବେ ଆସନ ଗୃହରେ ବାବା ଅବସ୍ଥିତ ଅଛନ୍ତି। ଏବଂ ଇଏ ହେଉଛନ୍ତି ବାବାଙ୍କର ପ୍ରାଣ ଠାକୁର ଆରାଧ୍ୟ ରାଧା ମଦନ ମୋହନଜୀଉ। ଆଉ ଆମ ମଠର ଏବଂ ନାମସେବକ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ପୂଜାରୀ ରମକନନା ଅଛନ୍ତି। ଏପଟେ ଏପଟେ ମା ମାନେ ବି କିଛି ଉପସ୍ଥିତ ଅଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ମୁଖ୍ୟ ଉଦ୍ୟୋକ୍ତା, ଯିଏକି ଆଜି ବାବାଙ୍କ ଏ ଯେଉଁ ବାବାଙ୍କ କ୍ରିଏସନ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ବାବାଙ୍କୁ ଆମେରିକାଠୁ ଲଣ୍ଡନ ପର୍ଯ୍ୟନ୍ତ ସବୁ ଦେଶ ବିଦେଶରେ ବାବାଙ୍କୁ ପରିଚିତ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ଘର ହେଉଛି କାଲକାଟାର ନଦିଆ ଜିଲ୍ଲା। ସେ ବର୍ତ୍ତମାନ ଆମ ଏଠି ଆମ ଆଶ୍ରମର ଜଣେ ସଦସ୍ୟ ଏବଂ ନାମାଚାର୍ଯ୍ୟ ବାବା ଅମୃତଧାରାର ପରିଚାଳକ ଏବଂ ଆମର ଯେଉଁ ବାବାଙ୍କ ନାମରେ କରାଯାଇଛି ଗୋଟେ ସଙ୍ଗୀତ ସ୍କୁଲ, ସେ ସଙ୍ଗୀତ ସ୍କୁଲର ମଧ୍ୟ ଶିକ୍ଷକ। ଆଉ ତତ୍ସଙ୍ଗେ ସଙ୍ଗେ ଆମର ଏଠି ଉପସ୍ଥିତ ଅଛନ୍ତି ଆମ।